ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଦେଶର ନ୍ୟାସନାଲ୍ ସିକ୍ୟୁରିଟି ଉପରେ। ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ଏବଂ ଯେଉଁ ଦେଶର ବର୍ଡ଼ର ଉପରେ ଯେଉଁ କମ୍ପ୍ରମାଇଜ୍ କରିଥିଲା ୱେଷ୍ଟବେଙ୍ଗଲର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାହାକୁ ଆଜି ଆମେ ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ଯେଉଁ ନୂତନ ଭାବେ ନିର୍ବାଚିତ ହେଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ବର୍ଷ ବର୍ଷ ଆଗରୁ ବାଂଲାଦେଶରୁ ଲୋକମାନେ ଘୁଷପେଟିଆ କରି ଭାରତକୁ ଆସୁଥିଲେ। ସେମାନେ ବିଶେଷ କରି ପଶ୍ଚିମବଙ୍ଗ ରାସ୍ତା ଦେଇ ଭାରତକୁ ଆସିଥିଲେ। ଯେତେବେଳେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ଫାଷ୍ଟ କ୍ୟାବିନେଟ୍ ମିଟିଂରେ ସେ ଏହି ପ୍ରସ୍ତାବଟି ମଞ୍ଜୁର କଲେ ଯେ ବର୍ଡ଼ରରେ ଯେତିକି ଜାଗା ଦରକାର ସେ ବିଏସ୍ଏଫ୍କୁ ଦେବେ ବେଙ୍ଗଲ ସରକାର। ଏବଂ କଥା ହେଉଛି, ଏବେ ତାର କାମ, ବାଡ଼ କାମ ଆରମ୍ଭ ହୋଇଯାଇଛି ଏବଂ ଜାଗା ମଧ୍ୟ ଶୁଭେନ୍ଦୁ ଅଧିକାରୀ ବିଏସ୍ଏଫ୍କୁ ଦେଇ ଦେଇଛନ୍ତି।